ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଜାଣିବା କଥା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କ ପାଇଁ ନିହାତି ଜାଣିବା କଥା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣମାନେ ଆପଲ୍ ବା ସେଓ କିଣିଲା ବେଳକୁ ଦେଖିବେ, ତା ଉପରେ ଗୋଟେ ଷ୍ଟିକର୍ ଲାଗିଛି। ଷ୍ଟିକର୍ ଉପରେ ଯଦି 5 ଡିଜିଟ୍ର ନମ୍ବର ଥାଏ ବା 9ରୁ ଆରମ୍ଭ ହୋଇ ବାକି ନମ୍ବର କ୍ରସ୍ ଥାଏ, ତାହେଲେ ତାହା ଅର୍ଗାନିକ୍ ବା ସେଥିରେ କୌଣସି ପ୍ରକାର ଫର୍ଟିଲାଇଜର୍ ଏସବୁ ୟୁଜ୍ କରାହେଇନି ଏବଂ ତାହା ଆପଣଙ୍କ ପାଇଁ ବହୁତ ହେଲ୍ଦି ଏବଂ ଫାଇଦା ଯୋଗାଇଥାଏ। ଯଦି 5 ଡିଜିଟ୍ 8 ଡ୍ୟାସ୍ କ୍ରସ୍ ବାକି ଥାଏ, ତାହେଲେ ତାହା GMO G product, ତାମାନେ ଜେନେଟିକାଲି ମୋଡ଼ିଫାଏଡ଼୍ ଅର୍ଗାନିକ୍ ପ୍ରଡ଼କ୍ଟ ବା ତାକୁ ବାୟୋ ଇଞ୍ଜିନିୟରିଂ ମେଥଡ଼ରେ ତା'ର ପ୍ରଡ଼କ୍ସନ୍ ବଢ଼ାଯାଇଛି ଏବଂ ସେଇ ହିସାବରେ ସେ ଆପଲ୍ ପ୍ରଡ଼କ୍ସନ୍ ହୋଇଛି। ଯଦି ଆପଲ୍ ଷ୍ଟିକର୍ ଉପରେ 4 ଡିଜିଟ୍ ଥାଏ, ତାହେଲେ ତାହା ଇଣ୍ଡିକେଟ୍ କରିଥାଏ କି ସେଥିରେ ପେଷ୍ଟିସାଇଡ଼୍ ୟୁଜ୍ କରାଯାଇଛି ବା ବିଭିନ୍ନ ପ୍ରକାର ଫର୍ଟିଲାଇଜର୍, କୀଟନାଶକ ଔଷଧ ଏସବୁ ବ୍ୟବହାର କରାଯାଇଛି। କିନ୍ତୁ ଏହା ଖାଇବା ଦେହ ପାଇଁ ଭଲ ନୁହେଁ। ସବୁଠୁ ଅର୍ଗାନିକ୍ ପ୍ରଡ଼କ୍ଟ ଆପଣ ଚୁଜ୍ କରନ୍ତୁ। ଯଦି ବା ସ୍ଲାଇଟ୍ ତା'ର ପ୍ରାଇସ୍ ଅଧିକା ରହିଲେ ବି ତାହା ଆପଣଙ୍କ ହେଲ୍ଥ ପାଇଁ ଭଲ ହୋଇଥାଏ। ଚାଲନ୍ତୁ, ଆମେ କେତୋଟି ଖାଦ୍ୟ ଉପରେ ନଜର ପକାଇବା, ଯାହାକି ଆପଣ ଖାଇବା ଦ୍ୱାରା ଆପଣଙ୍କର ମେଟାବୋଲିଜିମ୍ ପ୍ରୋସେସ୍କୁ ତ୍ୱରାନ୍ୱିତ କରିଥାଏ, ଯାହାକି ଆପଣଙ୍କର body grow, brain cell development ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ପାଇଁ ନିହାତି ଭାବେ ଦରକାରୀ ହୋଇଥାଏ। ତାହା ହେଉଛି ଅଙ୍ଗୁର ବା ଫ୍ରୁଟ୍ସ, ସିନାମନ୍ ବା ଡାଲଚିନି, ଗ୍ରୀନ୍ ଟି, ସିଲେରି, ଜିଞ୍ଜର ବା ଅଦ୍ରକ, ବ୍ରକୋଲି, ରସୁଣ, ଆଭୋକାଡ଼ୋ, ହଟ୍ ପେପର୍ସ, ବେରିଜ୍। ଏସବୁ ଆପଣଙ୍କର ମେଟାବୋଲିଜିମ୍ ବଢ଼ାଇବା ସହିତ ଆପଣଙ୍କ ବ୍ରେନ୍ ସେଲ୍କୁ ନ୍ୟୁଟ୍ରିସନ୍ ଯୋଗାଇଥାଏ, ଯଦ୍ୱାରା ଆପଣଙ୍କର ମେମୋରି ପାୱାର ବି ଆହୁରି ସାର୍ପେନ୍ ଏବଂ ବଢ଼ିଥାଏ। ଦୁନିଆରେ ଆମେ ଏହି ସପ୍ତର୍ଷି ବା ସପ୍ତଗୁରୁଙ୍କୁ ଗୁରୁ ହିସାବରେ ମାନିଥାଉ। ସେମାନେ ହେଉଛନ୍ତି ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି, ଭରଦ୍ୱାଜ, ଜମଦଗ୍ନି, ଗୌତମ ଏବଂ କଶ୍ୟପ। ଏସବୁ କର୍ମରେ ଆପଣ ସର୍ବପ୍ରଥମେ ଆଗରେ ରୁହନ୍ତୁ। ଈଶ୍ୱରଙ୍କୁ ବା ଆଧ୍ୟାତ୍ମିକ ଭକ୍ତି କରିବାରେ, ସତ୍କର୍ମ କରିବାରେ, ସ୍ମାଇଲିଂ ବା ମୁସ୍କୁରାହଟ କରିବାରେ, ଅନ୍ୟକୁ ପ୍ରଶଂସା କରିବାରେ ଏବଂ କୌଣସି ଭଲ କାର୍ଯ୍ୟକୁ କରିବା ପାଇଁ ସାଥ ବା ସହଯୋଗ ଦେବାରେ। ଏସବୁ କଲେ ହିଁ ଆପଣଙ୍କ ସହିତ ଭଲ ହେବ ଏବଂ ଆପଣଙ୍କର ଉନ୍ନତି ହେବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.